ନମସ୍କାର, ଓଡ଼ିଆ ସ୍ପଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାମଚଣ୍ଡୀ ପ୍ରସାଦ ସିଂ। ସମ୍ପ୍ରତି ବିଜେପି 144 ଧାରା ଜାରି କରିଛି। ଅବଶ୍ୟ ଲୋକଙ୍କ ପାଇଁ ନୁହେଁ, ଦଳର ସଭାପତି ଜେପି ନଡ୍ଡା ଓ ପୂର୍ବତନ ସଭାପତି ତଥା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏହି 144 ଧାରା ନିଜର ମନ୍ତ୍ରୀ ଓ ନେତାମାନଙ୍କ ଉପରେ ଜାରି କରିଛନ୍ତି। ଅତଏବ 2024 ସାଧାରଣ ନିର୍ବାଚନ ପାଇଁ 144ଟି ଆସନ ଉପରେ ଭାରତୀୟ ଜନତା ପାର୍ଟି ଫୋକସ୍ କରୁଛି। ଯେଉଁ ଯେଉଁ ଆସନ ଗୁଡ଼ିକରେ ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ କମ୍ ଭୋଟ ବ୍ୟବଧାନରେ ହାରି ଯାଇଥିଲା, ଯେଉଁ ଯେଉଁ ଆସନରେ ଦ୍ୱିତୀୟ ତୃତୀୟ ସ୍ଥାନରେ ରହିଥିଲା, ସେହି ସେହି ଆସନ ଗୁଡ଼ିକୁ ଭାରତୀୟ ଜନତା ପାର୍ଟି ଫୋକସ୍ କରୁଛି। ଏ 144ଟି ଲୋକସଭା ଆସନ ମଧ୍ୟରେ ରହିଛି ଓଡ଼ିଶାର ପୁରୀ ଲୋକସଭା ଆସନ। 2019ରେ ପୁରୀ ଲୋକସଭା ଆସନରେ ବିଜୁ ଜନତା ଦଳର ନେତା ପିନାକୀ ମିଶ୍ର ବାଜିମାତ କରିଥିଲେ। ନବାଗତ, ଅର୍ଥାତ୍ ଦୀର୍ଘଦିନ ଧରି ଦିଲ୍ଲୀରେ ରହୁଥିଲେ ବି ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିବା ଡକ୍ଟର ସମ୍ବିତ ପାତ୍ର ଜୋରଦାର ପ୍ରଦର୍ଶନ କରିଥିଲେ। ସ୍ଥିତି ଏମିତି ହୋଇଥିଲା ଯେ ସମ୍ବିତ ପାତ୍ରଙ୍କର ବିଜୟ ସମ୍ଭାବନା ମଧ୍ୟ ଉଜ୍ଜଳ ଥିଲା। ତେବେ ନିର୍ବାଚନରେ ବିଜୁ ଜନତା ଦଳ 12,000 ଭୋଟ ବ୍ୟବଧାନ ଭିତରେ ବାଜିମାତ କରିଛି। ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି 2024ରେ ପୁରୀ ଲୋକସଭା ଆସନରେ ବାଜିମାତ କରିବାକୁ ଲକ୍ଷ୍ୟ ରଖିଛି। ଏବେ ଆସିବା 2019ର ପରିସଂଖ୍ୟାନ ଓ ସମ୍ପ୍ରତି ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀର ପରିସଂଖ୍ୟାନ ଓ ବର୍ତ୍ତମାନର ରାଜନୈତିକ ସ୍ଥିତି ଉପରେ। 2019ର ପରିସଂଖ୍ୟାନ ଓ ବର୍ତ୍ତମାନର ସ୍ଥିତିକୁ ଅନୁଶୀଳନ କଲେ 2024ରେ ପୁରୀ ଲୋକସଭା ଆସନରେ କିଏ ବାଜିମାତ କରିବ ତାହା ଆମେ ଏବେଠୁ ତ କହିପାରିବା ନାହିଁ, କିନ୍ତୁ କିଛି ସୁରାଗ ପାଇବା। କାରଣ ରାଜନୀତି ଘଡ଼ିକେ ପଟ ପରିବର୍ତ୍ତନ କରିଥାଏ ସତ, କିନ୍ତୁ ରାଜନୀତିର ପରିସଂଖ୍ୟାନ ମଧ୍ୟ ଗୋଟିଏ କନଷ୍ଟିଚୁଏନ୍ସିରେ, ଗୋଟିଏ ସଂସଦୀୟ କ୍ଷେତ୍ରରେ ହେଉ ବା ବିଧାନସଭା କ୍ଷେତ୍ରରେ ଗୋଟା ଦଳ କେତେ ଦୂର ମଜବୁତ, କିଏ ବାଜିମାତ କରିବ, ଗୋଟେ ଦୃଢ଼ ଆସ୍ଥା ଜନ୍ମାଇଥାଏ। ଯଦି ପୁରୀ ଲୋକସଭା ଆସନକୁ ବିଚାର କରିବା, 2019ର ପରିସଂଖ୍ୟାନଟି ଏହିପରି। ପୁରୀରେ ପିନାକୀ ମିଶ୍ର ପାଇଥିଲେ 60,664 ଖଣ୍ଡ ଭୋଟ, ଯେତେବେଳେ କି ସମ୍ବିତ ପାତ୍ର ପାଇଥିଲେ 87,028 ଖଣ୍ଡ ଭୋଟ। ଏଠି ଆମେ କହି ରଖିବାକୁ ଚାହୁଁଛୁ, ଆମେ ଯେଉଁ ପରିସଂଖ୍ୟାନର ହିସାବ ଦେଉଛୁ, ଏହା ହେଉଛି ଇଭିଏମ୍ରେ କେଉଁ ପ୍ରାର୍ଥୀ କେତେ ଭୋଟ ପାଇଥିଲେ। ପୁରୀ କଥା ଆମେ ଜାଣିଲେ, 60,664 ଖଣ୍ଡ ପିନାକୀ ମିଶ୍ର ପାଇଛନ୍ତି, ସମ୍ବିତ ପାତ୍ର ପାଇଥିଲେ 87,028 ଖଣ୍ଡ। ଅର୍ଥାତ୍ ପୁରୀରେ ବିଜେପି ବା ସମ୍ବିତ ପାତ୍ର 27,000 ଅଧିକ ଭୋଟ ପାଇଥିଲେ। ଆମେ ଯଦି ବ୍ରହ୍ମଗିରିକୁ ଯିବା, ବ୍ରହ୍ମଗିରିରେ ପିନାକୀ ମିଶ୍ରଙ୍କୁ ମିଳିଥିଲା 83,985 ଖଣ୍ଡ ଭୋଟ। ଅପରପକ୍ଷରେ ସମ୍ବିତ ପାତ୍ର ପାଇଥିଲେ 88,157 ଖଣ୍ଡ ଭୋଟ। ଅର୍ଥାତ୍ ସେ 5,000 ଭୋଟ ପିନାକୀ ମିଶ୍ରଙ୍କଠାରୁ ଅଧିକା ପାଇଥିଲେ। ସତ୍ୟବାଦୀରେ ବିଜେଡ଼ି 78,886 ଖଣ୍ଡ ଭୋଟ, ବିଜେପି 64,614 ଖଣ୍ଡ ଭୋଟ। ପିପିଲିରେ 87,550 ଖଣ୍ଡ ଭୋଟ ପାଇଥିଲେ ପିନାକୀ ମିଶ୍ର, 74,328 ଖଣ୍ଡ ଭୋଟ ପାଇଥିଲେ ସମ୍ବିତ ପାତ୍ର। ଚିଲିକାରେ 76,567 ଖଣ୍ଡ ଭୋଟ ପାଇଥିଲେ ବିଜେଡ଼ିର ପିନାକୀ ମିଶ୍ର, ଯେତେବେଳେ କି 73,878 ଖଣ୍ଡ ପାଇଥିଲେ ବିଜେପିର ସମ୍ବିତ ପାତ୍ର। ରଣପୁର ନିର୍ବାଚନ ମଣ୍ଡଳୀରେ 59,285 ଖଣ୍ଡ ଭୋଟ ପାଇଥିଲେ ପିନାକୀ ମିଶ୍ର, ଯେତେବେଳେ କି 67,777 ଖଣ୍ଡ ଭୋଟ ପାଇଥିଲେ ସମ୍ବିତ ପାତ୍ର। ଯଦି ନୟାଗଡ଼ କଥା ବିଚାର କରିବା, 80,845 ଖଣ୍ଡ ଭୋଟ ପାଇଥିଲେ ପିନାକୀ ଓ ସମ୍ବିତକୁ ମିଳିଥିଲା 68,722 ଖଣ୍ଡ। ଯଦି ଗାଇମୋଟ ସାତଟି ଯାକ ବିଧାନସଭା କ୍ଷେତ୍ରକୁ ବିଚାରକୁ ନିଆଯାଏ, ଭାରତୀୟ ଜନତା ପାର୍ଟି ପୁରୀ ଓ ବ୍ରହ୍ମଗିରିରେ ଅଗ୍ରଣୀ ହାସଲ କରିଥିଲା, ବିଜେଡ଼ିକୁ ପଛରେ ପକାଇ ଦେଇଥିଲା। ଅପରପକ୍ଷରେ ବିଜୁ ଜନତା ଦଳ ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ବାଜିମାତ କରିଥିଲା, ବିଜେପିକୁ ପଛରେ ପକାଇ ଦେଇଥିଲା। ତେବେ ସବୁଠାରୁ ବଡ଼ କଥାଟି ହେଉଛି, ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଓ ବିଜେପି ମଧ୍ୟରେ ଗୋଟେ କଡ଼ା ଟକ୍କର ହୋଇଥିଲା। ବିଜେଡ଼ି ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଆଗୁଆ ରହିଥିଲା, ସେ ନିର୍ବାଚନ ମଣ୍ଡଳୀରେ ଭୋଟ ବ୍ୟବଧାନ 15,000 ଭିତରେ ସୀମିତ ଥିଲା। କେବଳ ସତ୍ୟବାଦୀରେ ଦଳ 24,000 ଲିଡ୍ ନେଇଥିଲା। ଏବେ ଆସିବା ସେତେବେଳର ରାଜନୈତିକ ସ୍ଥିତି କ'ଣ ଥିଲା ଆଉ ସମ୍ପ୍ରତି ରାଜନୈତିକ ସ୍ଥିତି କ'ଣ ରହିଛି। ସେତେବେଳେ ପୁରୀର ଜିଲ୍ଲାର ଜଣେ ଟାଣୁଆ ନେତା ଭାବେ ବିବେଚିତ ହେଉଥିଲେ ଲୁଲୁ ମହାପାତ୍ର। ତାଙ୍କ ଅବର୍ତ୍ତମାନରେ, ମାନେ ତାଙ୍କ ପରଲୋକ ପରେ ସେଠାରୁ ପ୍ରାର୍ଥୀ ହୋଇଥିଲେ ତାଙ୍କ ଭାଇ ଲଳିତେନ୍ଦୁ ମହାପାତ୍ର। ଭାରତୀୟ ଜନତା ପାର୍ଟିର ସେତେବେଳେ ଗୋଟେ ଲୋକପ୍ରିୟତା ଥିଲା, ଫ୍ଲୋ ଥିଲା, କାହିଁକି ନା ସେ ଜାଗାରୁ ମୋଦି ଲଢ଼ିବାର ପ୍ରଚାର କରାଯାଉଥିଲା ଯେ ମୋଦି ଓଡ଼ିଶାର ପୁରୀରୁ ନିର୍ବାଚନ ଲଢ଼େଇ ପାରନ୍ତି। ଅମିତ ଶାହା, ମୋଦି ବହୁବାର ପୁରୀରେ ରୋଡ଼ ଶୋ ବି କରିଛନ୍ତି। ଯେତେବେଳେ ଲୁଲୁ ମହାପାତ୍ରଙ୍କ ଭାଇ ମିଶିଗଲେ ବ୍ରହ୍ମଗିରିରେ ବିଜେପିରେ, ସେତେବେଳେ ସ୍ୱତଃସ୍ଫୂର୍ତ୍ତ ଭାବରେ ବିଜେପିର ଭୋଟ ହାର ବଢ଼ିଯାଇଥିଲା। ଆମେ ବର୍ତ୍ତମାନ ପୁରୀ ନିର୍ବାଚନ ମଣ୍ଡଳୀ କଥା କହିବା। ପୁରୀରୁ ବର୍ତ୍ତମାନ ବିଜେପିର ବିଧାୟକ ଅଛନ୍ତି ଜୟନ୍ତ ଷଡ଼ଙ୍ଗୀ ମହୋଦୟ। ଜୟନ୍ତ ଷଡ଼ଙ୍ଗୀ ହେଉଛନ୍ତି ବିଜୁ ଜନତା ଦଳର ନେତା ଥିଲେ, କିନ୍ତୁ ଯେତେବେଳେ ଦଳ ମହେଶ୍ୱର ମହାନ୍ତିଙ୍କୁ ଟିକେଟ୍ ଦେଲା, ସେଥିପାଇଁ ଜୟନ୍ତ ଷଡ଼ଙ୍ଗୀ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଲେ ଏବଂ ତାଙ୍କର ଯେହେତୁ ପକେଟ୍ ଭୋଟ ଥିଲା, ଭଲ ସଂଗଠନ ଥିଲା, ବିଜେପିର ହାୱା ଓ ନିଜର ପକେଟ୍ ଭୋଟ ସେ ବାଜିମାତ କରିଥିଲେ। ଏବଂ ପୁରୀ ବ୍ରହ୍ମଗିରିର ଏଇ ସ୍ଥିତି, ରାଜନୈତିକ ସ୍ଥିତି କାରଣରୁ ସମ୍ବିତ ପାତ୍ର 27,000 ଗୋଟେକରୁ ପୁରୀରୁ ଏବଂ ବ୍ରହ୍ମଗିରିରେ 5,000, ମାନେ ଟୋଟାଲ 32,000 ଭୋଟ ଲିଡ୍ ନେଇଥିଲେ। ଏହା କୌଣସି ଛୋଟ କଥା ନୁହେଁ। କିନ୍ତୁ ସମ୍ପ୍ରତି ସ୍ଥିତି କ'ଣ ରହିଛି? ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ବ୍ରହ୍ମଗିରିରେ ଯେଉଁ ନେତ୍ରୀ ଅଛନ୍ତି, ଲୁଲୁଙ୍କର ଝିଅ, ସିଏ ଗତଥର ନିର୍ବାଚନ ଲଢ଼ି ପାରିନଥିଲେ ଏଇଥିପାଇଁ ଯେ ତାଙ୍କର ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ଯେ ବୟସ ନଥିଲା, ବୟସ ହେଇନଥିଲା। ଏଥର ସେ ନିର୍ବାଚନ ଲଢ଼ିବା ନିଶ୍ଚିତ। ତେବେ ରାଜନୈତିକ ଅଳିନ୍ଦରେ ହେଉଥିବା ଚର୍ଚ୍ଚା ଅନୁଯାୟୀ ଉପାସନା ମହାପାତ୍ରଙ୍କୁ ବିଜେଡ଼ିରେ ନେବା ପାଇଁ ଯୋଗସୂତ୍ର ଜାରି ରହିଛି। ତେବେ ଉପାସନା ଏ ନେଇ କିଛି ସ୍ପଷ୍ଟ କରିନାହାନ୍ତି। ସେ ନିଜ ବାଟରେ, ନିଜ ରଣନୀତିରେ ବର୍ତ୍ତମାନ ସଂଗଠନକୁ ଆଗକୁ ନେଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଏପଟେ ଯଦି ପୁରୀକୁ ଆସିବା, ଜୟନ୍ତ ଷଡ଼ଙ୍ଗୀ ପୁଣି ବିଜେଡ଼ିକୁ ଫେରିବେ ବୋଲି ପୁରୀ ରାଜନୈତିକ ଅଳିନ୍ଦରେ ଚର୍ଚ୍ଚା ହେଉଛି, କାହିଁକି ନା ସେ ବିଜେଡ଼ିରେ ଥିଲେ ଏବଂ ଆପଣ ଦେଖିଥିବେ ଅନେକ ପ୍ରସଙ୍ଗରେ ମଧ୍ୟ, ଯେମିତି ଶ୍ରୀମନ୍ଦିର ଜଗନ୍ନାଥ ପରିକ୍ରମା ପ୍ରକଳ୍ପ ହେଉ, ଯାହା ବି ହେଉ, ଜୟନ୍ତ ଷଡ଼ଙ୍ଗୀ କେଉଁଠି ନା କେଉଁଠି ଟିକେ ପୁଣି ବିଜେଡ଼ି ଆଡ଼େ ମୁହାଁ ହୋଇଥିବା କୁହାଯାଉଛି। ଆମେ ଆସିବା ସମୀକରଣକୁ। ଯଦି ଲୁଲୁ ମହାପାତ୍ରଙ୍କ ଝିଅ ବିଜେଡ଼ିକୁ ଆସନ୍ତି ଓ ଜୟନ୍ତ ଷଡ଼ଙ୍ଗୀ ବିଜେଡ଼ିକୁ ଆସନ୍ତି, ତାହେଲେ ସେଇ ଦୁଇଟି ପୁରୀ ଓ ବ୍ରହ୍ମଗିରିରେ ଭାରତୀୟ ଜନତା ପାର୍ଟି ଲୋକସଭା ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ବିଧାନସଭା କ୍ଷେତ୍ରରେ ହେଉ ଭୋଟ ନେଇପାରିବ ନାହିଁ, ଯଦି ରାଜନୈତିକ ଅନୁଶୀଳନକୁ ସୂକ୍ଷ୍ମ ଭାବେ ବୁଝିବାକୁ ଚେଷ୍ଟା କରିବା। ତେବେ ଏ କ୍ଷେତ୍ରରେ ପ୍ରାର୍ଥୀ ହେବ କିଏ? ପୁରୀରେ ମହେଶ୍ୱର ମହାନ୍ତିଙ୍କ ଭଳି ଟାଣୁଆ ନେତା ଅଛନ୍ତି, ବ୍ରହ୍ମଗିରିରେ ସଞ୍ଜୟ ଦାସ ବର୍ମାଙ୍କ ଭଳି ମଧ୍ୟ ଟାଣୁଆ ନେତା ଅଛନ୍ତି। କ'ଣ ଏ ଦୁଇ ଜଣ ନେତାଙ୍କୁ ଟିକେଟ୍ ଦିଆହେବନି, ଅନ୍ୟମାନଙ୍କୁ ଦିଆହେଇଯିବ, ଏମାନଙ୍କ ନୀରବ ବସିବେ? ଆଜ୍ଞା, ସେଥିପାଇଁ ମଧ୍ୟ ବିଜୁ ଜନତା ଦଳ ଗୋଟେ ବାଟ କରିଛି। ବର୍ତ୍ତମାନର ସାଂସଦ ଥିବା ପିନାକୀ ମିଶ୍ର ଲୋକସଭା ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି, ଯେଉଁଥିପାଇଁ ସେ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ମଣ୍ଡଳୀ ଗସ୍ତ କାର୍ଯ୍ୟକ୍ରମକୁ କାଣ୍ଟଛାଣ୍ଟ କରିଦେଉଛନ୍ତି। ତେଣୁ ଯେଉଁଥିପାଇଁ ଲୋକ ଅଭିଯୋଗ କରୁଛନ୍ତି ପିନାକୀ ଆଉ ନିର୍ବାଚନ ମଣ୍ଡଳୀ ଆସୁନାହାନ୍ତି। ଯଦି ବିଜେଡ଼ିର ଅଳିନ୍ଦରୁ ସୂତ୍ର ଅନୁଯାୟୀ, ବିଜେଡ଼ିର ଅନ୍ଦରମହଲର ସୂତ୍ର ଅନୁଯାୟୀ ପିନାକୀ ମିଶ୍ର ଲୋକସଭା ନିର୍ବାଚନ ଲଢ଼ିବେ ନାହିଁ, ସେ ରାଜ୍ୟସଭାକୁ ଯିବା ପାଇଁ ଯୋଜନା କରୁଛନ୍ତି। ଏ କ୍ଷେତ୍ରରେ ସାଂସଦ ହେବା ପାଇଁ, ପ୍ରାର୍ଥୀ ହେବା ପାଇଁ ବର୍ତ୍ତମାନ ଦୁଇ ଜଣଙ୍କ ନାଁ ଆସିପାରେ। ଜଣେ ହେଉଛନ୍ତି ସଞ୍ଜୟ କୁମାର ଦାସ ବର୍ମା, ଯିଏ ଲୁଲୁ ମହାପାତ୍ରଙ୍କ ଭଳି ଟାଣୁଆ ନେତାଙ୍କୁ ଦୁଇ ଦୁଇ ଥର ହରାଇବାର ଶକ୍ତି ରଖିଥିଲେ। ଗତ ନିର୍ବାଚନରେ ନିଜର ଅଧିକ ଆତ୍ମବିଶ୍ୱାସ ପାଇଁ ସେ ହାରିଥିବା ରାଜନୈତିକ ସମୀକ୍ଷକମାନେ ମତପୋଷଣ କରନ୍ତି। ଏ କ୍ଷେତ୍ରରେ ପୁରୀ ଲୋକସଭା କ୍ଷେତ୍ରରେ ଯଦି ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ କରାଯାଏ, ସଞ୍ଜୟ ଦାସ ବର୍ମା ଆଗରେ ରହିଛନ୍ତି।
ଏବଂ ସେପଟୁ ମଧ୍ୟ ପୁରୀରେ ଯଦି ଜୟନ୍ତ ଷଡ଼ଙ୍ଗୀଙ୍କୁ ଟିକେଟ୍ ଦିଆଯାଏ, ତାହେଲେ ମହେଶ୍ୱର ମହାନ୍ତିଙ୍କୁ ମଧ୍ୟ ଲୋକସଭା ପଠାଇ ପାରେ। କିନ୍ତୁ ଏ କ୍ଷେତ୍ରରେ ସଞ୍ଜୟ ଦାସ ବର୍ମା ଆଗରେ ଏଇଥିପାଇଁ ରହିବେ, ଯଦି ସେଭଳି ଅଙ୍କ ହେଲା ତାହେଲେ ସଞ୍ଜୟ ଦାସ ବର୍ମା କେବଳ ବ୍ରହ୍ମଗିରିରୁ ଅତି କମରେ 20-25 ହଜାରରୁ ଉର୍ଦ୍ଧ୍ୱ ଲିଡ଼୍ ନେଇପାରିବେ। କାହିଁକି? ନିଜର ଭୋଟ ବ୍ୟାଙ୍କ ଥିଲା, ଲୋକାଲ ଲୋକ, ପୁଣି ଲୁଲୁଙ୍କ ଚେନ୍ ଯଦି ଆଙ୍କ ସାଙ୍ଗରେ ମିଶିଗଲା, ଏକ ପାଖିଆ ଭୋଟ ହେଲେ ବି ଆଜ୍ଞା ଆଶ୍ଚର୍ଯ୍ୟ ହେବାର ନାହିଁ। ଯଦି ଅନ୍ୟ ନିର୍ବାଚନ ମଣ୍ଡଳୀ କଥା ବୁଝିବା, ଯେମିତି ନୟାଗଡ଼ରେ ପିନାକୀ ମିଶ୍ର ପାଇଥିଲେ 80,845 ଖଣ୍ଡ ଭୋଟ, ସମ୍ବିତ ପାତ୍ର ପାଇଥିଲେ 68,722 ଖଣ୍ଡ ଭୋଟ। ସେଇ ଭୋଟ ଯେଉଁ ଆସିଥିଲା, କେବଳ ବିଜେପି ପାଇଁ ସେ ଭୋଟ ଆସିନଥିଲା ଏବଂ ସେଠି ଜଣେ ଟାଣୁଆ ନେତା ଯିଏ କଂଗ୍ରେସରେ ଥିଲେ, ଲାଲା ମନୋଜ ରାୟ, ସେ ମଧ୍ୟ ବିଜେପିରେ ଯୋଗ ଦେଇଥିଲେ। ତାଙ୍କର ଯେଉଁ ଭୋଟ ବ୍ୟାଙ୍କ ମଧ୍ୟ ବିଜେପିରେ ମିଶିଥିଲା। ଯଦି ତମାମ ଅନୁଶୀଳନକୁ ଦେଖିବା, 144 ଆସନରେ ବିଜେପି ପୁରୀ ଲୋକସଭା ମାନେ ଆସନକୁ ଫୋକସ୍ କରିଥିଲେ ବି କେଉଁଠି ନା କେଉଁଠି ଦଳ ସାଙ୍ଗଠନିକ ଦୃଷ୍ଟିକୋଣରୁ ଏବେ ଦୁର୍ବଳ ରହିଛି। ଗତ ପଞ୍ଚାୟତ ନିର୍ବାଚନରେ ତାର ଝଲକ ସମସ୍ତେ ଦେଖିଛନ୍ତି। ବ୍ଲକ ଅଧ୍ୟକ୍ଷ ହୁଅନ୍ତୁ, ଏନ୍ଏସି ଅଧ୍ୟକ୍ଷ ହେଉ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ବିଜେଡ଼ି ତାର ଦବଦବା ଜାହିର କରିଛି। ତେଣୁ ଆଗାମୀ 2024ରେ ପୁରୀରେ ବିଜେପିକୁ ଜିତିବାକୁ ହେଲେ ଆଜିଠାରୁ ବହୁତ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ନଚେତ୍ ପୁରୀରେ ବିଜୁ ଜନତା ଦଳ ଲକ୍ଷାଧିକ ଭୋଟରେ ଜିତିଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ଆଜି ପାଇଁ ଏତିକି। ପୁଣି ଆଉ ଏକ ଅଧ୍ୟାୟରେ ଆଉ ଏକ ଲୋକସଭା ନିର୍ବାଚନ ମଣ୍ଡଳୀ ଓ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନୁଶୀଳନ ସହ ମୁଁ ଆପଣଙ୍କ ପାଖରେ ପୁଣି ଆଲୋଚନା କରିବି। ନମସ୍କାର।